ରାମ ମନ୍ଦିର ନିକଟସ୍ଥ ଖାଓଗାଲିରେ। ଏହା ଭୁବନେଶ୍ୱରରେ ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ସନ୍ଧ୍ୟା ସମୟରେ ଏଠାରେ ରାଜଧାନୀ ବାସୀ ଖାଦ୍ୟ ଖାଇବାକୁ ଆସିଥାନ୍ତି ଏବଂ ଫାଷ୍ଟଫୁଡ଼ର ମଜା ମଧ୍ୟ ଉଠାଇଥାନ୍ତି। ତେବେ ଏହି ଖାଦ୍ୟ କେତେ ସ୍ୱାସ୍ଥ୍ୟ ପାଇଁ ଜରୁରୀ ଏବଂ କେତେ ଏହାର ଗୁଣବତ୍ତା ଉପରେ ପରୀକ୍ଷା ହେଉଛି ନା ନାହିଁ, ସେ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଆମ ପାଖରେ ଏଇ ଖାଓଗାଲିର ଜଣେ କର୍ମଚାରୀ ଆସନ୍ତୁ, ତାଙ୍କ ସହିତ କଥା ହେବା।
ଏବେ ତ ଆମେ ତ ଲାଷ୍ଟ 8 ଇୟର୍ସ ହେଲା ଆମ ବ୍ୟାନ୍ ହେଇଗଲାଣି ସୋ ୟମି। ତ ଆମେ ଫାର୍ଷ୍ଟ ଡେ ୱାନ୍ରେ ଆମେ ହାଇଜିନ୍ ମେଣ୍ଟେନ୍ କରୁଛୁ ଆଉ ସେଇଥିପାଇଁ ଖାଓଗାଲିଟା ଏତେ ଆମର ଫାର୍ଷ୍ଟ ଆମେ ଷ୍ଟାର୍ଟଅପ୍ କରିଥିଲୁ, ତିନି ଚାରି ଜଣ ନେଇକି ଷ୍ଟାର୍ଟଅପ୍ କରିଥିଲୁ। ଏବେ ଆମର 31 ଆଉଟଲେଟ୍, 31 ପୁରା ଆମେ ଷ୍ଟଲ୍ ବନେଇଛୁ ଆଉ ସବୁ ହାଇଜେନିକ୍ ମେଣ୍ଟେନ୍ କରୁଛୁ ବୋଲି ତ କଷ୍ଟମର ଫ୍ଲୋ ହେଉଛନ୍ତି। ବହୁତ ସାରା ଅପସନ୍ ମିଳୁଛି ଏଠି ଆପଣଙ୍କର। ସନ୍ଧ୍ୟାବେଳେ ଯେତେବେଳେ କ୍ରାଉଡ଼୍ ଆସୁଛନ୍ତି ଏଠି, ଲାଇକ୍ ଆପଣଙ୍କ Mexican, Chinese, Italian, then momos, shawarma roll, ଏସବୁ ବହୁତ ଯାହା ଖୋଜିବେ ମିଳିବ। ସେମିତି କିଛି ନାହିଁ ଆପଣ କିଛି ଅପସନ୍ ଫେରିବେନି, ସବୁ ଯାହା ଖୋଜିବେ ମିଳିବ ଆଉ that too fully hygienic maintain ଆମେ କରୁଛୁ। ମୋର actually ma'am Mexican, then smoothie, Chinese ଏସବୁ ମୋର ହିଟ୍ ଆଇଟମ୍ ସବୁ। ଆଉ ବହୁତ ସାରା ମୋର dragon chicken, then lasagna, taco, then ଆପଣଙ୍କର ବୁରିଟୋ, ଏସବୁ ଆମର ସିଗ୍ନେଚର୍ ଆଇଟମ୍। ଆଉ ସବୁଠୁ ସ୍ପେଶାଲ୍ ହେଲା ସିଜଲିଂ ବ୍ରାଉନି। ସେମିତି ତ ନାହିଁ, ଆମର ମିକ୍ସ ଅଫ୍ ମେକ୍ସିକାନ୍ ଆଉ ଚାଇନିଜ୍ ହିଁ ଆମର ଅଧିକ ସେଲିଂ। ଦେନ୍ ଆପଣ ଡ୍ରିଙ୍କ୍ସରେ ବହୁତ ସାରା ଆଇଟମ୍ ଅଛି, ଲାଇକ୍ ସ୍ମୁଦି ଅଛି, ମିଲ୍କସେକ୍ ଅଛି, ଦେନ୍ ମକଟେଲ୍ ଅଛି, ଏସବୁ ବହୁତ ସାରା ଆମର ରନିଂ ଆଇଟମ୍।
ଏବେ ତ ଆସିଛି ଏଇ ଷ୍ଟଲ୍ ଟିକେ ଫାର୍ଷ୍ଟ ଟାଇମ୍ ପାଇଁ, ତ ଅର୍ଡ଼ର ଦିଆହେଇଛି। ଅର୍ଡ଼ର ଦେଲେ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ବଟ୍ ଏଇଠି ମୁଁ ଆସିଛି ବହୁତ ଥର, ଏଠି ସବୁ ପ୍ରାୟ ବହୁତ ଭଲ ହିଁ ଥାଏ। କିଛି ସେମିତି ଖରାପ ଟେଷ୍ଟ କି ଖରାପ ମାନେ ଇଏ ନଥାଏ ବୋଲି ମାନେ ଅପସନ୍ ହିଁ ନାହିଁ। ଏମିତି ଅର୍ଡ଼ର ଦେଇଛି ବାର୍ବିକ୍ୟୁ ରୋଲ୍ ଆଉ ଚିକେନ୍ ଲାଜାନା ଆଉ ସେକ୍ ଅର୍ଡ଼ର ଦେଇଛୁ ଆଉ।
ହାଇଜେନିକ୍ ତ ଅଛି from the first very beginning. ଆପଣ ଯେଉଁଠି ଆମର ସପୋଜ୍ ଆପଣ ଖାଓଗାଲି ଆସିବେ, ଯେତିକିଟା ବି ଷ୍ଟଲ୍ ଅଛି ଆମର ସବୁ ଜାଗାରେ ହାଇଜେନିକ୍ ଅଛି। ବଟ୍ ହଁ, ଗୋଟେ ଜିନିଷ କହିବି, ଯେଉଁମାନେ ଡାଇଟ୍ ମେଣ୍ଟେନ୍ କରୁଛନ୍ତି ତାଙ୍କ ପାଇଁ ହଁ, ଯଦି ଡାଇଟିଂ ବାଲା ଫୁଡ଼୍ କିଛି ରହିବ କି ଡାଇଟ୍ ମେଣ୍ଟେନ୍ ବାଲା ଫୁଡ଼୍ କିଛି ରହିବ, ଦେନ୍ ଆଉ ଟିକେ ଭଲ ରହିବ। ଯେଉଁମାନେ ହେଲ୍ଥ କନସିୟସ୍ ତ ସେମାନେ ବି ଆସିକି ଏ ଜିନିଷଟା ଏନ୍ଜୟ କରିପାରିବେ। ଆଣ୍ଡ ଯେଉଁମାନେ ଫୁଡ଼ି ତ ସେମାନେ ଫୁଡ଼ି, ସେମାନେ ଆସିକି ତାଙ୍କର ଏନ୍ଜୟ କରିବେ।
କ୍ୱାଲିଟି ଆକ୍ଚୁଆଲି ଆମେ ଏଠି ତ ଦେଖୁନୁ କ୍ୱାଲିଟି କ'ଣ ହେଉଛି, ବ୍ୟାକ୍ ଏଣ୍ଡରେ କ'ଣ ଚାଲିଛି କ'ଣ ନାହିଁ, କିନ୍ତୁ ଖାଇବାର ଟେଷ୍ଟି ଅଛି ତ ଭଲ ଲାଗେ ଖାଇବା ପାଇଁ, ତ ଆମେ ଆସୁଛୁ ଏଠି ଖାଇଦେଉଛୁ। ତ ସେଇଟା ତ ଆପଣମାନେ କହିବେ, ଯାଇକି ପଛପଟେ ଚେକ୍ କଲେ ଆପଣ ଜାଣିପାରିବେ କ'ଣ ଚାଲିଛି କ'ଣ ନାହିଁ। କିନ୍ତୁ ଆମେ ତ ଜାଣିପାରୁନୁ, ଆମକୁ ଟେଷ୍ଟି ଲାଗୁଛି, ଆମେ ଆସୁଛୁ, ଖାଉଛୁ, ଟାଇମ୍ ସ୍ପେଣ୍ଡ କରୁଛୁ, ଯାଉଛୁ। ନାଇଁ, ଖାଦ୍ୟ ଠିକ୍ ଅଛି। କେବେ କେବେ କେଉଁ ଜିନିଷ କେତେବେଳେ ଖରାପ ରହୁଛି ତ ଆମେ ସେଇଟା ତାଙ୍କୁ କହୁଛୁ କି ଏଥିରେ ପ୍ରୋବ୍ଲେମ୍ ଅଛି କି କ'ଣ ଅଛି, ସେଇଟା ଆମେ ତାଙ୍କୁ ଜଣାଉଛୁ। ସେ ଫିଡ଼ବ୍ୟାକ୍ ନେଉଛନ୍ତି। ତାପରେ ଯଦି କ'ଣ କାମ କରିବେ ତ ଭଲ କଥା, ନ କଲେ ଆମେ ଆଉ ଆସିବୁନି ଖାଇବାକୁ ଆଉ।
ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟିଏ କଥା ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବି। କିଛି ଦିନ ତଳେ କଟକ ହେଉ କିମ୍ବା ସ୍ମାର୍ଟ ସିଟିରେ ହେଉ, ନକଲି ପନିର ଯାହାକି କାଲକାଟାରୁ ଆସିଥିଲା ଏବଂ ସେଇ ପନିର ଖାଇକି ଲୋକ ମଧ୍ୟ ରୋଗରେ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ କେଉଁ ଖାଦ୍ୟରେ ତାର ନକଲି ଖାଦ୍ୟ ମଧ୍ୟ ରାଜଧାନୀରେ ମିଳୁଛି ଏବଂ ଦେଖିବାକୁ ଗଲେ ସାଧାରଣତଃ ଗଳିରେ ଫାଷ୍ଟଫୁଡ଼୍ ହେଉ, ଗୁପଚୁପ୍ ହେଉ କିମ୍ବା କିଛି ପଚାସଢ଼ା ଜିନିଷ ହେଉ, ଏହାକୁ ଅଧିକ ମାତ୍ରାରେ ଯେଉଁମାନେ କିଣୁଛନ୍ତି, ବିଭିନ୍ନ ପ୍ରକାରର ପାଟିକୁ ସ୍ୱାଦ ଲାଗିଲା ଭଳିଆ ବିଭିନ୍ନ ପ୍ରକାର ମସଲା ଆଡ଼୍ କରୁଛନ୍ତି ଏବଂ ସେଗୁଡ଼ିକ ଖାଇକି ଲୋକ ରୋଗାଗ୍ରସ୍ତ ହେଉଛନ୍ତି।
ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟି ଅଛି, ଭ୍ୟାଲ୍ୟୁ ଫର୍ ମନି ଏପର୍ଯ୍ୟନ୍ତ ମୁଁ ଯାହା ଫିଲ୍ କରୁଛି, ଆଉ ବହୁତ ଭଲ ଅଛି। ପ୍ରାୟତଃ ଖାଓଗାଲିରେ ସବୁ ଖାଇବା କ୍ୱାଲିଟି ଭଲ ଥାଏ ଆଉ ଆଜି ବି ସେମ୍ ରେଜଲ୍ଟ, ଭଲ ଲାଗୁଛି, ବହୁତ ଭଲ। ମୁଁ ଟିକେ ଫୁଡ଼ି ଲଭର୍, ମାନେ ମୋତେ ଖାଇବାକୁ ଭଲ ଲାଗେ, ତ ଏମିତି ଚାରିଆଡ଼େ ଏକ୍ସପେରିମେଣ୍ଟ କରେ, ଏଠି ବି ଭଲ ଲାଗୁଛି।
No, actually I was satisfied. Like as this guy told me, I actually came from Hyderabad. Yeah. No, yeah. I know Oriya. Still I can manage Oriya. Not fluently like this guy. ନା, ଏଇଟା ଭଲ ଅଛି। ନା, ଆକ୍ଚୁଆଲି ମୋର ଭାଇ କହିଲା ତମେ ଆସନ୍ତୁ, ଏଇଟାକୁ ଆସନ୍ତୁ। He compelled me to come here and eat here. So that's why I'm here. ଆଉ ମୋରଓଭର ଏବେ ପର୍ଯ୍ୟନ୍ତ ଯେଉଁଟା ଖାଇଲେ, ସ୍ୟାଣ୍ଡୱିଚ୍ ଖାଇଲେ, ସୁପ୍ ଖାଇଲେ, ସାଟିସ୍ଫାଇଡ଼। ମାଇ ପର୍ସପେକ୍ଟିଭ ମୁଁ ସାଟିସ୍ଫାଇଡ଼ ଅଛି।
ଆପଣ ଶୁଣୁଥିଲେ, ଯେଉଁମାନେ ଖାଦ୍ୟ ଖାଇବାକୁ ଏଠାରେ ଆସିଛନ୍ତି ସେମାନେ କହୁଥିଲେ କି ଏଠାରେ ହାଇଜେନିକ୍ ମେଣ୍ଟେନ୍ ହେଉଛି। ତେବେ ଗୋଟିଏ କଥା, ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଜନସଂଖ୍ୟା ବୃଦ୍ଧି ହେଉଛି, ସେହିପରି ଭାବରେ ଖାଦ୍ୟଦ୍ରବ୍ୟର ଅପମିଶ୍ରଣ ହେଉ କିମ୍ବା କ୍ଷୀର ହେଉ, ଗୁପଚୁପ୍ ହେଉ, ବିଭିନ୍ନ ପନିପରିବା ହେଉ, ଏଭଳି ବିଭିନ୍ନ ଖାଦ୍ୟଦ୍ରବ୍ୟର ଅପମିଶ୍ରଣ ହେଉଛି, ଯାହାକୁ ଖାଇ ଲୋକ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ରୋଗରେ ପଡ଼ୁଛନ୍ତି। ଯଦି ଏହି ଖାଦ୍ୟର ମାନ ଏବଂ ଗୁଣବତ୍ତାକୁ ଯଦି ପରୀକ୍ଷା କରାଯାଏ, ଯଦି ଏହାର ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସର ସହାୟତା ଯଦି ପ୍ରକୃତ ଖାଦ୍ୟ ଯାଞ୍ଚ କରାଯାଇପାରେ, ତାହେଲେ କିଛିଟା ସୁଧାର ଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।